ସାମ୍ନାକୁ ଆସିଲା ଶପଥ ଗ୍ରହଣ କରିବାର ସ୍ପଷ୍ଟ ସମୟ। ଜୁନ୍ 9 ତାରିଖ ଏହି ସମୟରେ ମୋଦୀ ନେବେ ଶପଥ। ଅନ୍ୟ କେନ୍ଦ୍ର ମନ୍ତ୍ରିପରିଷଦର ସଦସ୍ୟ ମଧ୍ୟ ନେବେ ପଦ ଏବଂ ଗୋପନୀୟତାର ଶପଥ। ଦର୍ଶକ ବନ୍ଧୁ, ଏନ୍ଡିଏ ସଂସଦୀୟ ଦଳର ନେତା ଭାବରେ ଚୟନ ହେବା ପରେ ବିଜେପି ନେତା ନରେନ୍ଦ୍ର ମୋଦୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ କରିଥିଲେ ସାକ୍ଷାତ। ସନ୍ଧ୍ୟା 6ଟାରେ ନରେନ୍ଦ୍ର ମୋଦୀ ରାଷ୍ଟ୍ରପତି ଭବନରେ ପହଞ୍ଚିବା ପରେ ସେଠାରେ ରାଷ୍ଟ୍ରପତି ତାଙ୍କର ଅଭିବାଦନ କରିଥିଲେ ଏବଂ ଭଗବାନ ଶ୍ରୀଜଗନ୍ନାଥଙ୍କର ଫଟୋ ଦେଇ ତାଙ୍କର କରିଥିଲେ ସ୍ୱାଗତ। ଏହାପରେ ରାଷ୍ଟ୍ରପତିଙ୍କ ତରଫରୁ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ ହେବା ଏବଂ ସରକାର ଗଢ଼ିବା ନେଇ ନିମନ୍ତ୍ରଣ ମଧ୍ୟ ମିଳିସାରିଛି। ଏବେ ଏନ୍ଡିଏ ଗଠନ କରିବ ନୂଆ ସରକାର। ଆଉ ଶପଥ ଗ୍ରହଣ ଉତ୍ସବ ଜୁନ୍ 9 ତାରିଖ ସନ୍ଧ୍ୟା 7ଟା ବାଜି 15 ମିନିଟ୍ରେ ହେବ ବୋଲି ଜଣାପଡ଼ିଛି। ତେବେ ରାଷ୍ଟ୍ରପତି ଭବନରେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ମନ୍ତ୍ରୀ ପରିଷଦର ଅନ୍ୟ ସଦସ୍ୟମାନଙ୍କର ମଧ୍ୟ ପଦ ଆଉ ଗୋପନୀୟତାର ଶପଥ ଗ୍ରହଣ କରାଯିବ। ତେବେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଭବନରେ ନୂଆ ସରକାରର ଶପଥ ଗ୍ରହଣ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଫଳସ୍ୱରୂପ ସାଧାରଣ ଲୋକଙ୍କ ପାଇଁ ରାଷ୍ଟ୍ରପତି ଭବନକୁ ଜୁନ୍ 5 ତାରିଖରୁ ଜୁନ୍ 9 ତାରିଖ ପର୍ଯ୍ୟନ୍ତ କରାଯାଇଛି ବନ୍ଦ। ତେବେ ଜଣାଇ ରଖିବୁ କି ଜୁନ୍ 4 ତାରିଖରେ ଆସିଥିବା ଲୋକସଭା ନିର୍ବାଚନ ଫଳାଫଳରେ ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳିସାରିଛି। Bureau report, Odisha Bhaskar.